ବର୍ତ୍ତମାନ ଗୋଟେ ଜିନିଷ ହେଲା ଯେ ଆମେ ପ୍ରଥମ ହେଲା ଯେ ସହରୀ ବୋହୂ ଆଣିଛେ ହେଲା। ଆଉ ଆଜିର ଦୁନିଆରେ ହଉଛି ଏଇଟା କଳିଯୁଗ। କଳି ଯୁଗରେ ସର୍ବପ୍ରଥମରେ ଆମକୁ ଯୁଗ ଧର୍ମ କଣ ବୁଝିବାକୁ ପଡିବ। ଯୁଗ ଧର୍ମ ଏବଂ ମାଳିକା ଶାସ୍ତ୍ରରେ ଲେଖି ଦିଆଯାଇଛି ଯେ ଏଇଭଳିଆ ବୋହୂମାନେ କରିବେ, ଏଇଭଳିଆ ଦୁର୍ବ୍ୟବହାର କରିବେ, ଉଗ୍ରତା ହବ, ଚୁଟି ଛାଡିକି ବୁଲିବେ, ଘର କଥା ମାନିବେନି, ସ୍ୱେଚ୍ଛାଚାରିଣୀ ହେବେ, ଯାହା ନ କହିବା କଥା କହିବେ, ପତି ମରିଯାଉ କହିବେ, ତା କଞ୍ଚା ଖାଇବି, ମାଉଁସ ପିଇବି, ଏସବୁ କହିବେ। ସମସ୍ତେ ତ ସମାନ ନୁହନ୍ତି, କାହାର କେମିତିଆ। ଦ୍ୱିତୀୟ ହେଲା କଣ ନା ତାର ଦଶାଟା ବି ସେଇଭଳିଆ ଚାଲିଛି। ତୃତୀୟ ହେଲା କଣ ନା ଯୋଉ ଜାଗାରେ ରହି ସେ ଯୋଉ ସ୍ଥାନ କାଳ ପାତ୍ରର ବି ଗୋଟେ ତ କଥାଟେ ଅଛି ନା ନାଇଁ? ତ ଯୋଉ ଆଟମୋସ୍ଫିୟରରେ ଜଣେ ରହିଲା ତାର ଭିତରେ ସେଇଭଳିଆ ଦୁର୍ଗୁଣ ଜାଗ୍ରତ ହବ। ପଚା ମାଉଁସ ଖାଇବ, ସେ ବଙ୍ଗାଳୀ ବାଲା ମାଉଁସ ଖାଇବ, ତାପରେ ମାଛ ଖାଇବ, ତାପରେ ସେଇ ଯୋଉ ଭୂମି ସ୍ଥାନ ଯୋଉ ଗୋଟେ ଅଛି, ସେଇ ଜିନିଷ ଯୋଉ ଜାଗାରେ ରହିବ, ଜଣେ ନୀଚ ସ୍ଥାନକୁ ଗଲା ନୀଚ ଭଳିଆ ହରକତ କରିବ। ଜଣଙ୍କ ଜାତକରେ ନୀଚ ଗ୍ରହ ଅଛି, ସେ ନୀଚ ହରକତ କରିବ। ତେଣୁ ଏଇଟା ମାଳିକାରେ ବି ଲେଖା ହେଇଛି, ଆମର ବାସ୍ତୁଶାସ୍ତ୍ରରେ ବି ଲେଖା ହେଇଛି, ଜ୍ୟୋତିଷ ଶାସ୍ତ୍ରରେ ବି ଲେଖା ହେଇଛି ଯେ ସେ ଘର ନରକ ହୁଅଇ ଯେଉଁ ଯେଉଁ ଘରେ ନାରୀ ପତି କଥା ନ ମାନଇ। ତ ପତି ପତ୍ନୀ ଦିହେଁ ଦି ଜଣକୁ ମାନିକି ଚଳିବେ, ସରଳ ଭାବରେ ଚଳିବେ, ସିଏ ତାର ପତି ଧର୍ମ ନିଭେଇବ। ଠିକ ଅଛି, ପଇସା ଆଗ ପଛ ଖର୍ଚ୍ଚା କଥା, ସିଏ ତ ପଛର କଥା। ଏଇଟା ମାନେ ଏଇ କଣ୍ଡିସନରେ ଟିକେ ସ୍ନେହପୂର୍ଣ୍ଣ ଭାବରେ ବୁଝେଇ ସୁଝେଇକି ନେବାକୁ ପଡିବ। ରାଗିଲେ ଅହଙ୍କାର, ମଙ୍ଗଳା ମଙ୍ଗଳୀ ମାନଙ୍କୁ ଅହଙ୍କାରରେ ଆମେ ଜିତି ପାରିବାନି ହେଲା, କିମ୍ବା କ୍ରୋଧ ଦେଖେଇଲେ ଜିତି ପାରିବାନି। ଆମକୁ ଟିକେ ଶାନ୍ତ ରହିକି ଏଇ ସମୟଟାକୁ ପାର ହେବାକୁ ଦେବାକୁ ପଡିବ। ଆକାଶରେ ବର୍ତ୍ତମାନ ଗ୍ରହ ସ୍ଥିତି ଠିକ ନାହିଁ, ସୂର୍ଯ୍ୟ ନିଚସ୍ଥ, ମଙ୍ଗଳ ନିଚସ୍ଥ ଅବସ୍ଥାରେ ଅଛନ୍ତି। କିଛି ଦିନ ପରେ ଆପେ ଆପେ ଦେଖିବେ ଠିକ ହେଇଯିବ। ଆଗରୁ ବି ଏତେ ଗୁଡାଏ ସମସ୍ୟା ଆସିଥିଲା, ସେ ସବୁ ଠିକ ହେଇଯାଇଛି, ଏଇ ଆଗକୁ ବି ଠିକ ହେଇଯିବ। ଆପଣଙ୍କୁ ମାନେ ଓଭର ରିଆକ୍ଟ କରିବାର ନାହିଁ, ସାଇଲେନ୍ସ ରହିବାର ଅଛି। ଏବେ ଆପଣ କହିବେ ମୁଁ ସୁଧାରିବି, କୁକୁର ଲାଙ୍ଗୁଡ଼ ସିଧା କରି, ସିଧା ହବନି। ଚୁପ୍ ରହିବେ, ବଳେ ବଳେ ତା ସମୟରେ ସେ ଅଟୋମେଟିକ ଠିକ ହବ। କାହିଁକିନା କିଏ କିଏ ରାଗ ମୁଡରେ କଣ ଗୋଟେ କହିଦେଲା କଣ, ହଁ, ଯଦି ସେ ଅଭିଶାପ ଫଭିଶାପ ଦେବା ଭଳିଆ କଥା ଥାନ୍ତା ତାହେଲେ ସେଇଟା ଅଲଗା କଥା ଅଟେ, କାହିଁକିନା ସିଏ ରହିଗଲା କଥା। ତାପରେ ଏବେ କଣ ସେ ନୂଆ ଗୋଟେ ଜିନିଷଟା କଣ ବୁଝନ୍ତୁ ଯେ ଗୋଟେ ନାରୀଟା ବର୍ତ୍ତମାନ ହଠାତ୍ ମା ହେଇଛି, ବୁଝିପାରିଲେ ତ? ମା ହେଇଛି, ତା ଜୀବନର ପ୍ରଥମ ଛୁଆ ଏଇଟା, ତ ସ୍ୱାଭାବିକ କଥା ଅଟେ, ଗୋଟେ କେମିକାଲ ଚେଞ୍ଜେସ୍ ବଡିରେ ଆସିବ ଏଇ ସମୟରେ। ତୃତୀୟ ରହିଲା ଯେ ସିଏ ଗୋଟେ ଅଲଗା ମା, ଗୋଟେ ଯେତେବେଳେ ଛୁଆଟେ ଜନ୍ମ କରେ ଗୋଟେ ସ୍ତ୍ରୀଟା, ଗୋଟେ ନାରୀଟା, ସେତେବେଳେ ଆପଣମାନେ ଓଡିଶା ଛୁଆ ସିଏ ଅଲଗା କଥା, ଆପଣମାନେ ବାହା ହେଇକି ବୁଢା ବୁଢା ବୁଢୀ ଅବସ୍ଥାକୁ ଗଲେଣି, ସିଏ ନୂଆ ବାହା ହେଇଛି। ତାପରେ ତାଙ୍କର କଲଚର ଆମର କଲଚର ଅଲଗା, ସେମାନେ ଅଲଗା ଭାଷାଭାଷୀ, ଆମେ ଅଲଗା ଭାଷାଭାଷୀ, ସେମାନେ ଅଲଗା ଜାତି, ଆମେ ଅଲଗା ଜାତି। ସେମାନେ ସେଇ ସବୁ ମାନବିକତା କଣ, ପ୍ରେମ ସ୍ନେହ କଣ ସେମାନେ ଜାଣିନାହାନ୍ତି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ଗାଁକୁ ଯାଇଥିଲି, କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ମାନେ ନିଜର ପଣିଆ, କେତେ ଭାବ, କେତେ ଏଇଟା ଖାଇଦେ, ସେଇଟା ଖାଇଦେ, ପାଣିଟେ ଖାଇଦେ, ଏଇଠି ବସ, ଫ୍ୟାନ୍ ଟିକେ ଚଲେଇ ଦଉଛି, ସେଇ ଯୋଉ ସମ୍ମାନ, ଆରେ ଆପଣ ପଳେଇବେ କେମିତି ହବ, ଆପଣଙ୍କୁ ଯିବାକୁ ଦବୁନୁ। ଏବେ ସେଇଭଳିଆ ବ୍ରହ୍ମପୁର ବେଲ୍ଟରେ ବି ଯାଇଥିଲି, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା କଣ ଆମେ ସେଇଟା ଗୋଟେ କାଲକାଟା ଭଳିଆ, ବେଙ୍ଗଲ ଭଳିଆ ଗୋଟେ ସହରର ଗୋଟେ ଲୋକଠାରୁ ଆଶା କରିବା କି? ସେଇଟା ଆଶା କରାଯାଇ ପାରିବନି, ଆଶା କରିବାଟା ବି ବୃଥା ଅଟେ। ଆଉ ସମସ୍ତେ ମଣିଷ ପ୍ରେମୀ ନଥାନ୍ତି। କିଛି ଯେମିତି ଆପଣ କହିଲେ ନା ପଇସା କଥା, କିଛି ପଇସା ପ୍ରେମୀ ଥାନ୍ତି, କିଛି ଧନ ସମ୍ପତ୍ତି ପ୍ରେମୀ ଥାନ୍ତି। କିଏ 500 ଟଙ୍କା ମାଗେ, କିଏ 5000 ମାଗେ, କିଏ ମୋର ଘର ବାଡି ନେଇଯିବୁ ବୋଲି ଆସେ, କିଏ କହେ ମୋ ବୋପାର ସମ୍ପତ୍ତି ଖାଇବା ଚକ୍କରରେ ତୁ ମତେ ବାହା ହେଇଛୁ କି ମୋ ପାଖକୁ ଆସିଛୁ ବୋଲି କହିବେ। ସେସବୁ କହିବେ, ସେସବୁକୁ ଆପଣ ଯଦି ଧରିବେ ତାହେଲେ ଚଳିପାରିବାନି, ବୁଝିପାରିଲେ କି ନାହିଁ? ସେସବୁ ଧରିବାର ନାହିଁ। ହଁ, ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ସହିକି ଚାଲିବାକୁ ପଡିବ ଶେଷ ପର୍ଯ୍ୟନ୍ତ। ଆମେ ତାକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ନେଇକି ଯିବା। ଯାହାର ବଚନ ସ୍ଥାନରେ ଗ୍ରହ ସେଇଭଳିଆ ପାପ ଗ୍ରହ ବସିଛନ୍ତି, କାହାର ମଙ୍ଗଳ ବସିଛି, କାହାର ଶନି ବସିଛି, ହାର୍ଡ ହବନି ଆଉ କଣ ସଫ୍ଟ ହବ? ସେଠି ଗୁରୁ ବୃହସ୍ପତି ବସିଥାନ୍ତା, ମିଠା କହିଥାନ୍ତା, ଶୁକ୍ର ବସିଥାନ୍ତା, ମିଠା କଥା କହିଥାନ୍ତା, ଏଠି ବୁଧ ବସିଥାନ୍ତା, ଚାଲାକିଆ କଥା କହି କହୁ ହିଁ ଥାନ୍ତା, କହୁଥାନ୍ତା, ଚନ୍ଦ୍ରମା ବସିଥାନ୍ତା, କେତେବେଳେ ଭଲ କହିବ, କେତେବେଳେ ଖରାପ କହିବ, ମଙ୍ଗଳ ଶନି ଏମାନେ ବସିଲା ମାନେ ରାଉ ରାଉ କରିକି ସେ ମାନେ ଗୋଟିଏ ଶବ୍ଦ କହିବେ, ଛାତି ଫାଟିଯିବ, ଫାଟିଯିବ ଛାତି। ସେଟା ଆମେ ଜାଣିବା ଦରକାର, ସେଟା ଆମେ ଆଗରୁ ଜାଣିଛେ, ସେଇ ଅନୁସାରେ ଜାଣିକି ଆମେ ବାହା ହେଇଛେ। ଏବେ ସେଇ ସବୁ କଥାଟାକୁ ଆମ ମୁଣ୍ଡରେ ପୁରେଇବ, ସେ କଥା କହିବ ଛାତି ଫାଟିଯିବ, ସେ କଥା କହିବ ଆମକୁ କଷ୍ଟ ହବ, କଷ୍ଟ ହବ, ଆଉ ସେଇଟା ସ୍ୱାଭାବିକ। ସେଇଟା ଆମେ ବୁଝିପାରିଲେ ଆଉ ମ୍ୟାଟର ପ୍ରୋବ୍ଲେମ ହବନି। ସିଏ ସେଇଭଳିଆ ହିଁ କହିବ। ଏବେ କହିବେ କୁକୁର ଲାଙ୍ଗୁଡ କାହିଁକି ବଙ୍କା, ମଶା କାହିଁକି କାମୁଡ଼ିଲା? ମଶା ଜନ୍ମ ହେଇଛି କାମୁଡ଼ିକି ମ୍ୟାଲେରିଆ କରିବ, କୁକୁର ଲାଙ୍ଗୁଡ ସେଥିପାଇଁ ତିଆରି ହେଇଛି, ସେ ବଙ୍କା ରହିବ, ସେ ଭୋ ଭୋ କରିବ। ଏ କହିବେ କାହିଁକି କଲା, ସେ କରିବ।
ଏମିତି ମୂର୍ଖ, ବୁଧ ଯଦି 0-0 ଅବସ୍ଥାରେ ଅଛି, ବୁଧ ପୀଡ଼ିତ ଅବସ୍ଥାରେ ଅଛି, ସେମାନଙ୍କର ବୁଦ୍ଧି ବିଚାର ନଥାଏ, କାହାକୁ କଣ କହିଲେ ବାୟା ପାଗଳ ଭଳିଆ କହିବେ। ଆମେ ତ ମଣିଷ, ଆମେ ବୁଝିବା, ଆମେ ସହିବାକୁ ପଡିବ, କାହିଁକିନା ଘରର ବୋହୂ ପ୍ରଥମ ଛୁଆ ଦେଇଛି, ସେ ଟିକେ ଷେଣ୍ଢ ଦେଖେଇବ, ଟିକେ ଅହଙ୍କାର କରିବ, କିଛି ଦିନ ପରେ ଠିକ ହେଇଯିବ। କେତେ ଦିନ କରିବ? ବେଶୀ ଦିନ କରିବନି। ହେଲା, ଯେ କହିଲା କହିଲା, ରିଆକ୍ଟ କରନ୍ତୁନି। କହିଦେଲା କହିଦେଲା, ଆପଣ ସାଇଡରୁ ବି ରିଆକ୍ସନ ହେଇଗଲା, ତା ସାଇଡରୁ ବି ରିଆକ୍ସନ ହେଇଗଲା, କଥାଟା ଆହୁରି ବଢିବ। ଚୁପ୍ ରହିବ, ଏମିତି ବିହେଭ କରିବ ଯେମିତି ସେ କିଛି କହିନି, ଆମେ କିଛି ଶୁଣିନୁ, ସଇଲା କଥା। ପ୍ରତ୍ୟେକ ମଣିଷ ଆଜି ନହେଲେ କାଲି ତାର ଯେତେବେଳେ ହୋସ ଆସେ, ସେତେବେଳେ ସିଏ ନିଜେ ଅନୁଭବ କରେ ଯେ ମୁଁ ଭୁଲଟା କୋଉଠି କରିଛି। ଏବଂ ଯୋଉଦିନ ଭୁଲ କରେ, ହଁ ଠିକ କଥା, କାହାର କାହାର ଭୁଲ ସେତେବେଳେ ମାନେ ତା ଜୀବନରେ ସ୍ୱୀକାର ଆସେ ଯେତେବେଳେ ନେଡି ଗୁଡ କହୁଣିକୁ ବୋହି ଯାଇଥାଏ, ଆଉ କିଛି ନଥାଏ। କିନ୍ତୁ ସ୍ୱୀକାର ତ କରିବ ଜରୁର, କାହିଁକିନା ପୃଥିବୀରେ କେହି ବି ଏମିତି ନାହାନ୍ତି ଯିଏ ନିଜର ଭୁଲ। ଗୋଟେ ଥିଲା ସେମିତି, ସମସ୍ତଙ୍କୁ ବାଡଉଥିଲା, ଥାପଡ଼ ଥାପଡ଼ ବାଡଉଥିଲା, ତାର ଏବେ ମୀନ ରାଶି 7.5 ହେଇଗଲା, ଏବେ ସେ ଥାପଡ଼ ଖାଉଛି, ସିଏ ଏବେ ମାଡ଼ ଖାଉଛି। ତ ଶନି ଯାହା କର୍ମ କରିଥିଲା ତା ଫଳ ତାକୁ ଦଉଛନ୍ତି। ଏବେ ଭୁଲ ଏବେ ବୁଝିପାରୁଛି, କିନ୍ତୁ ବୁଝିଲା ବେଳକୁ କଣ ହବ? ସେତେବେଳେ ହାତରେ ଆଉ କିଛି ନାହିଁ, ସବୁ ଗଡି ସାରିଛି। ତ ଠିକ ଅଛି, ଲେଟ୍ we wait, କାହିଁକିନା ଆମେ କୌଣସି ମଣିଷକୁ ସୁଧାରି ପାରିବାନି, ଏଇଟା ଅସମ୍ଭବ ଅଟେ। ଆମେ ସ୍ୱୀକାର କରିବାକୁ ପଡିବ, ଯିଏ ଯେମିତିଆ ତାକୁ ସ୍ୱୀକାର କରିକି ଚାଲିବାକୁ ପଡିବ। ଆମେ ଯଦି ରିଆକ୍ସନ କରିବା, ଏବେ ବାହା ହେଇଛି, ବର୍ଷେ ଖଣ୍ଡେ ଯାଇନି, ଏବେ ଆମେ ରିଆକ୍ଟ କରିବା, ତାପରେ ସିଏ ତ ଷେଣ୍ଢ। ଆଚ୍ଛା, ତାର ଯେତେବେଳେ ପୁଅଟେ ହେଇଗଲାଣି, ସେତେବେଳେ ସିଏ ବାକି ମାନଙ୍କୁ ଷେଣ୍ଢ ଦେଖେଇବ, ଦେଖେ ମୋର ପୁଅଟେ। ତ ସେଟା ଗୋଟେ ମାତୃଗର୍ବ, ସେଟା ଖରାପ ନୁହଁ। ସେଇଟାରେ ସିଏ ସମସ୍ତଙ୍କୁ ଷେଣ୍ଢ ଦେଖେଇବ, ଦେଖେ ସିଏ ଏବେ ତା ଭିତରେ କଣ ଗୋଟେ ପରିପୂର୍ଣ୍ଣତାର ଭାବ ଆସିବ। କାହା ଭିତରେ ଛୁଆଟେ ଜନ୍ମ ହେଲା ମାନେ ଗୋଟେ କୃଷ୍ଣ ଭକ୍ତି, ଯଶୋଦା ଭକ୍ତି ଆସେ। କାହା ଭିତରେ ପୁତନା ଭକ୍ତି ଆସେ, ପୁତନାର ଭକ୍ତି ଆସିବ। ସେ କହିବ ମାରିଦେବି, ସେ ଯେମିତି କହୁଛି ମାରିଦେବି, ବିଷ ଦେଇକି ମାରିଦେବି, ସେ ମଲେ ମୁଁ କାଠ କିଣିବି, ମୋ ଘଇତା ମଲେ କାଠ କିଣିବି କହୁଛି। ଏଇ କିନ୍ତୁ ସେ କଥାକୁ ଧରିବାରେ ଆମର ନାହିଁ କିଛି। ସେଇଟା କିଛି ଟେମ୍ପରାରୀ ଲେଭେଲରେ ବେଶ ଆସିବ, ଠିକ ଅଛି। ହେଞ୍ଜଡା ମାନେ ଆସିଲେ, ପଇସା ଦେଲାନି, 5,000 ଖର୍ଚ୍ଚ ହେଇଗଲା, 10,000 ଖର୍ଚ୍ଚ ହେଇଗଲା, ହେଇଗଲା ହେଇଗଲା। ଆମେ ତାକୁ ବୁଝେଇବା, ସୁଝେଇବା, ଶାନ୍ତି କରିକି ନବା। ଓ ଏଗ୍ରାଭେସନକୁ ଯଦି ଯିବା ତାହେଲେ ମ୍ୟାଟର ଆହୁରି ବିଗିଡିବ। ଠିକ ଅଛି, ରିଏକ୍ଟ କରନ୍ତୁନି, ତାକୁ ଆସିବାକୁ ଦିଅନ୍ତୁ। ବଳେ ବଳେ ତା ଭିତରେ ସିଏ ଭୁଲିଯିବ। ସେ ଛୁଆ, ଆପଣ ସିନା କହୁଛନ୍ତି ଛୁଆର ଦାୟିତ୍ୱ ନଉନି, ଛୁଆର ଦାୟିତ୍ୱ ନଉନି, ତାହେଲେ ସେଇଟା କାହାର କାହାର ଟିକେ ଟାଇମ ଲାଗେ, କାହାର 21 ଦିନ ଟାଇମ ଲାଗେ, କାହାର 6 ମାସ ଟାଇମ ଲାଗେ। ସେ ଛୁଆ ପ୍ରତି ତାର ଗୋଟେ ସ୍ନେହ ଭକ୍ତି ଆସିବ ଜରୁର। ତୁ ପତି, ତୁ ହେଲୁ ବୋପା, ତୋର ଦାୟିତ୍ୱ ହେଲା ଯେ ଭାଇ ଯାହା ଲାଗିବ ମୁଁ ପାଣି କରିବି, ଦରକାର ପଡିଲା ଋଣ ନେବୁ। ମୁଁ ତ କହିଲି ପଇସା ମୋଠୁ ନେଇଯା, ତୁ ଶୁଣିଲୁନୁ। ସେ ସବୁ ଜିନିଷ ଗୁଡାକ ମୋଟେ ଧରନା ଏବେ ତ। ମାନେ ଏବେ ତୁ ବୋପା ହେଲୁ, ତାଠୁ ବଡ ଗର୍ବର କଥା କଣ କିରେ? ତୁ ଏବେ ବୋପା ହେଲୁ, ତାଠୁ ବଡ ଗର୍ବର କଥା କଣ? ପୁଅଟେ ପାଇଲୁ, ତାଠୁ ବଡ ଗର୍ବ କଥା କଣ? ସେ କହିଲା କହିଲା, ମାଇକିନା ଲୋକ କହିଦେଲା, ତାକୁ ତୁ ମୁଣ୍ଡରେ ଧରିକି ବସିବୁ, କେମିତି କାମ ହବ? ସେ ସବୁ ଭୁଲି ଯା। ତୋ ବୋପା ମା, ତୋ ବୋପାକୁ କଣ କହିଦେଲା, କଣ ସରିଗଲା ସେଇଠୁ? ବୋପା ମା କହିଦେଲା, ବୋପା ମା କହିଦେଲା, କହିଦେଲା, ଢୋଇଗଲା ସେଇଠୁ। କେତେ ବୋଉ କଣ କଣ କହିଦଉଛନ୍ତି, ସିଏ ତୋର କହିଦେଲା, ସେଇଠି ଗୋଟେ କହିଦେଲା, କଣ ଖୁଣ୍ଟି ମାରିକି ବସିବୁ ସେଇଠି ଘୁଷୁଥିବୁ? ମୋ ବୋପାକୁ କହିଦେଲା, ମୋ ମାକୁ କହିଦେଲା, ମୋ କାକିକୁ କହିଦେଲା, ମୋ ଖୁଡିକୁ କହିଦେଲା, କହିଦେଲା, ସେଠୁ ଢୋ। ସିଏ କହିଦେଲା କହିଦେଲା, ତୁ ଚୁପ ରହ। ଆଉ ଦିହେଁ ଯାକ କୁହା କୁହି ହବ, ତାପରେ ଆହୁରି ମ୍ୟାଟର ଖରାପ ହବ। କଷ୍ଟ କରିକି ବାହା ହେଇଛୁ, ତା ଉପରେ ନାଟ କରିବୁ। ସେ କଥାର କିଛି ମହତ୍ଵ ଥାଏ ନା ସେ ପାଗଳୀ ମାନଙ୍କର କଥାର କିଛି ମହତ୍ଵ ଥାଏ? ତୁ ଜାଣିନୁ, ସେ ଆଗରୁ ପାଞ୍ଚ ପଦ କହିବ, ତାପରେ ପୁଣି ସେ ଯୋଉ ଅବସ୍ଥାକୁ ସେ ଅବସ୍ଥା ଆସିବ କେତେ, ତାପରେ ତା ମୁଣ୍ଡରେ ଗୋଟେ ରିପଲସନ ଆସିବ। ତେଣୁ ସେ କଥା ଗୁଡାକୁ ଧରିକି ଏମିତି ରିଆକ୍ସନ ହେଇଗଲା, ଓ କହିଦେଲା, ଆଉ କାନ୍ଥିରେ ଖୁଣ୍ଟି ମାରିଦେଲି, ଟାଙ୍ଗି ଦେଇ ଲେଖିଦେଇକି ସେଠି ଲେଖିଦେ, ଆଉ ବାର ବାର ପଡୁତା। ମୋ ବାପାକୁ କହିଲା, ମୋ ମାକୁ କହିଲା, ମୋ ଖୁଡିକୁ କହିଲା, ମତେ କହିଲା, କହିଦେଲା, ସେଠୁ କଣ ହେଇଗଲା? କହିଲା କୋଉ ଗୋଟେ ହ୍ୟୁମରେ ଥିବ, ତାର ବି ମୁଣ୍ଡରେ, ମୋର ବି ଥରେ ଥରେ ମୁଣ୍ଡ ଖରାପ ଥିଲେ ମୁଁ ବି କଣ ଟେଢା ମେଢା କହିଦିଏନି କି? କହିଦେଲା। ଯୋଉଦିନ ଅଭିଶାପ କଥା ଆସିବ ସେଇଦିନ ମୁଣ୍ଡକୁ ନେବୁ। ଅଭିଶାପ କଥା ଆସେନି ତବ ତକ ତୁ ଚୁପ ରହିବୁ। କହିଦେଲା, କେତେ ଲୋକ ଆମେ କଣ କଥା ଶୁଣୁନୁ ନା ଆମେ ମଣିଷ ନୁହଁ? ଶୁଣିବୁ, ଚୁପ ରହିବୁ। ଆମର ଛୁଆ ସେଇଟା, ଆମେ ଏବେ ତା ମାକୁ କେମିତି ଶାନ୍ତି ରହିବ ଆମେ ଶାନ୍ତି କରେଇବୁ ନା ଆମେ ରିଆକ୍ସନ କରିବୁ? ଏମିତି କହିଦେଲା, ତେଣୁ ମୁଁ ଯାଇକି ସେଠି ଏବେ ଖଣ୍ଡା ତଲୱାର ଧରିକି ଯୁଦ୍ଧ ଲଢି ମତେ କାହିଁକି କହିଲା ନା, ଏବେ ସିଏ କେମିତି ଶାନ୍ତି ରହିବ, ଛୁଆଟାକୁ ସେ କ୍ଷୀର ପିଏଇବ, ଛୁଆଟାକୁ ସେ ନାରିସେସ୍ ନବ, ଆମେ ଆମ ଲେବୁଲରେ ବୁଝେଇବା, ଶଙ୍କିବା, ଝୁକିବା। ପ୍ରେମ ମାନେ ଝୁକିବା, ପ୍ରେମ ମାନେ ନୁହଁ ସେଟା ଦେଖେଇବା। ଠିକ ଅଛି, କହିଦେଲା, କଥାଟାକୁ ଧରିକି ଚୁପଚାପ ଶାନ୍ତିରେ ରଖିବ। ତୋ ପାଇଁ ତୁ ସହ୍ୟ କର ନା, ସେ ଛୁଆଟା ପାଇଁ ସହ୍ୟ କର। ଛୋଟ ଛୁଆଟା ଆସିଛି ନା, ଆଉ କୋଉ ଛୁଆଟା ଯଦି ଗୋଟେ ବହୁତ ଷ୍ଟ୍ରଙ୍ଗ ଥାନ୍ତା, ଦିଟା ଗ୍ରହ ତାର ନୀଚ ଅବସ୍ଥାରେ ଅଛି, ମଙ୍ଗଳ ନୀଚ, ସୂର୍ଯ୍ୟ ନୀଚ, ତା ଉପରକୁ ଗଣ୍ଡମୂଳ ଛୁଆ। ଏବେ ତୁ ବୋପାଟା ପରା, ତୁ ଦୟା କରିବୁନି ତୋ ଛୁଆ ପ୍ରତି? କି ବାହାର ଲୋକ ଦୟା କରିବେ କି? ବାୟା କଥା। କଥା ଲାଗିବୁନୁ, କଥା ନ ଲାଗିଲେ କାମ କେମିତି ହବ? କଥା ଲାଗିବୁ, ସ୍ନେହ କରିବୁ, ଗେଲ କରିବୁ, ଜବରଦସ୍ତି ପଡୁ। ସିଏ ନାଇଁ ନାଇଁ କହିଲେ ବି ତୁ ପଡୁ। ସେ ଟିକେ ତେଲ ମାରା ଖୋଜନ୍ତି, ଆଉ କଣ, ତାଙ୍କର ଟିକେ ସେ ଭାव ଟିକେ ଦେଖେଇବେ, ଭାव ଦେଖେଇବେ। ତୁ ସେ ସବୁ ଗୋଟେ ଫ୍ୟାମିଲି ଜିନିଷଟାକୁ ନେଇକି ତୁ ଯଦି ହଲ ହଲ କରିବୁ କେମିତି ହବ? ତୋ ବୋପାକୁ ତୁ ଦେଖେ, ତୋ ବୋପା ଦିଲଦାର ନା ନାଇଁ? ମୁଁ ତୋ ବୋପା ସହିତ ଯେତିକି ଡେରି ଭେଟ ହେଇଛି, ସେ ତୋ ପାଇଁ ତାର କେତେ ଚିନ୍ତା ତୋ ବୋପାର, ମୋ ପୁଅ ତୋ ମା ଯାହା କହିଲେ ବି ତାକୁ ପୁଣି ବାଲାନ୍ସ କରିକି ନିଅନ୍ତି ନା ନାଇଁ? ନା ତୋ ମା ମୋର ଖାଲି ଅମୃତ ଗୁଡା ଆଉ ଫୁଲ ଗୁଡା ଝରୁଥାଏ? ଯେ ତୋ ବୋପାଠୁ ଶିଖିପାରୁନୁ ସେତିକି କଥା, ଶିଖିବୁ ନା ଆଉ।
ବାୟା ନହେଲେ। ଯେତେବେଳେ ବାହା ହେଇ ପାରୁନଥିଲୁ, କନ କନ ହଉଥିଲୁ, କେମିତି ଅବସ୍ଥା ଥିଲା, ମୁଁ ବୁଢା ହେଲେ ବାହା ହେବି। ଆଜି ଲୋକ ଗୋଟେ ଛୁଆଟା ପାଇଁ ମରୁଛନ୍ତି, ଗୋଟେ ଛୁଆଟେ ହଉନି କହିକି। ଆଜି ଛୁଆଟେ ପାଇଲୁ, ତା ଦୟାରୁ ପାଇଲୁ। ସେ ମା ହେଲା, ତୋତେ ଛୁଆଟେ ଦେଲା। ଯଦି ଛୁଆଟେ ଦେଲା ତୁ ଭାଇ, ସେ ତ ଷେଣ୍ଢ ଦେଖେଇବ, କଣ ଅସୁବିଧା ହେଇଗଲା ଷେଣ୍ଢ ଦେଖେଇବାରେ? ଏଇଠୁ ଷେଣ୍ଢ ଦେଖେଇବ, କହିବ ସବୁ। ତା ମାନେ କିଏ ଗୋଟେ କଣ କହିଦେଲା, ଆଉ କେତେ ଲୋକ କଣ ତତେ କହିଦଉଛନ୍ତି, କହିଦେଲେ କଣ ଫାଟିଗଲା ପୃଥିବୀଟା, ଉଲ୍ଟିଗଲା ସେଠୁ କହନ୍ତି। ସେ ସବୁ ମୁଣ୍ଡରେ ଧରିବାର ନାହିଁ। ଛୋଟ ଛୁଆ ଯେତେବେଳେ ମା ପେଟରୁ କ୍ଷୀର ଜଷ୍ଟ 15 ଦିନ ମାସେର ଛୁଆ, ତା ଆଗରେ ଯଦି ବୋପା ମା ଝଗଡା ଲାଗିଲେ, ସେ ଛୁଆର କ୍ଷୀର ଉପରେ ଆଉ ତାର ସାଇକୋଲୋଜି ଉପରେ ବହୁତ ଇମ୍ପାକ୍ଟ ପକାଏ। ଆଉ ସେ ଛୁଆଟା ଗ୍ରୋଥ କରିପାରେନି। ଆଉ ତାପରେ ସେ ଛୁଆ ଦେଖିବ ଯେ ଆରେ ଶଳା, ମୁଁ ଜନ୍ମ ହେଲାରୁ ମୋ ବୋପା ମା ଭିତରେ ସ୍ନେହ ପ୍ରେମ କମିଯାଇଛି, ମାନେ ଏମାନେ ଝଗଡା ହଉଛନ୍ତି। ସେ ଛୁଆ ନିଜ ଭିତରେ ଗୋଟେ ସାଇକୋଲୋଜିକାଲ ମାନେ ଇନବର୍ନ ଗୋଟେ କେମିକାଲ ଝରଣ ହୁଏ। ତୁ ବିଶ୍ୱାସ କରିବୁନି, ଗୋଟେ ଲୋକର ତା ଛୁଆ ସେମିତିଆ ହେଇକି 1.5 ବର୍ଷ ପରେ ମରିଗଲା। ମାନେ ସାଇକୋଲୋଜିକାଲ ଇମ୍ପାକ୍ଟ ଏତେ ପଡେ ସେ ଛୁଆ ଉପରେ। ଏଇଟା ମୁଁ ମାନେ ଆଖି ଦେଖା କଥା କହୁଛି। ସେ ଛୁଆ ନିଜେ ଫିଲ୍ କରିବ ଯେ ୟାଙ୍କ ଭିତରେ ସ୍ନେହ ନାହିଁ, ପ୍ରେମ ନାହିଁ, ମତେ କଣ ଭଲ ପାଇବେ ମାନେ, ୟାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମୁଁ ମୋ ଜୀବନଟା କଣ ହବ? ତେଣୁ ତୁ ବୋପା ହିସାବରେ ମୁଁ କହିବି, ତୁ ଝୋକିବୁ, ତୁ ଲଇବୁ, ତୁ ମାନେ ସେଇ ସବୁ ଜିନିଷକୁ ରେଜିଷ୍ଟ କରିବ। ଶିବ ମହାପ୍ରଭୁ ପରା ବୋପା, ସେଇଥିପାଇଁ ଶିବ ମହାପ୍ରଭୁ ବୋପା ହେଲା। ଏବେ ଦୁର୍ଗା ମା ଚଣ୍ଡୀ, ସେ କାଳୀ, ସେ ଦୁର୍ଗା, ସେ ପାର୍ବତୀ, ସେ କେତେବେଳେ ସହିବାର ଦେଖିଛୁ କି କେତେବେଳେ? ସିଏ ସହିବନି, ସିଏ ଷଣ୍ଢ ଦେଖେଇବ, ବୁଝିହଉଛି? ତତେ ସହିବାକୁ ପଡିବ। ସିଏ ଏବେ କ୍ଷୀର ପିଇବ ତା ମା ପାଖରୁ। ସେ କ୍ଷୀରରେ ଯଦି ସେଇଭଳିଆ କେମିକାଲ ଆମ ତାର ନେଗେଟିଭ ଭାବ ଆଣ୍ଡ ଥଟ୍ ପ୍ରୋସେସ ଯଦି ତା ଭିତରକୁ ଗଲା, ତାହେଲେ ତା ଭିତରେ ଗୋଟେ ରିଆକ୍ସନ, ଓଭର ରିଆକ୍ସନ ଟେ ବିଲ୍ଡଅପ୍ ହବ ଏବଂ ସେଇଟାରେ ବହୁତ ହାନି ହୁଏ ତାଙ୍କର। ଏମିତି ଗଣ୍ଡମୂଳ ଆଗକୁ ତାଙ୍କୁ ଗଣ୍ଡ ଶାନ୍ତି କରିବାର ଅଛି, କଣ କରିବାର ଅଛି, ସେ ସବୁ ଚିନ୍ତା କରିକି ଆମେ କରିବା ନା। ଛୁଆଟା ଆମର ନା, ଆଉ ତାର କଣ ଯାଏ ଆସେ? ସେ ଭୂମି, ବୁଝିହଉଛି ନା ନାଇଁ? ତୋ ବଂଶର ଗୋଟେ ଉଦ୍ଭବ ସିଏ। ତେଣୁ ତା ପାଇଁ ତତେ ଯଦି ଠାକୁର କହୁଛନ୍ତି ଯେ ତତେ ଭାଇ ପରୀକ୍ଷା ନେବି ମୁଁ, ତ ପରୀକ୍ଷା ଦେ। ଓରିଡ କଣ ହବାର ଅଛି ସେଠି?